ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅସହାୟ ଜଞ୍ଜାଳି ଜେନା ଓ ତାଙ୍କ ପୁଅକୁ ପରିତ୍ୟକ୍ତ ଅଙ୍ଗନବାଡ଼ି ଘରେ ହତ୍ୟା ହେବାର ସନ୍ଦେହ। ନନ୍ଦିପଦା ଥାନା ଅନ୍ତର୍ଗତ କଳିଙ୍ଗ ଗ୍ରାମରେ ଘଟିଛି ଏଭଳି ଏକ ଅଘଟଣ। ଜଞ୍ଜାଳି ଜେନା ଓ ତାଙ୍କ ପୁଅ ବନମାଳୀ ଜେନା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କଳିଙ୍ଗ ଗ୍ରାମର ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି ଘରେ ରହି ଆସୁଥିଲେ। ଗତକାଲି ରାତିରେ ପାଖ କପିଳେନ୍ଦ୍ର ସାହୁଙ୍କ ଦୋକାନରୁ ଦୁର୍ବୃତ୍ତମାନେ ଚୋରି କରିଥିଲେ। କଳିଙ୍ଗା ଗ୍ରାମର ଲୋକମାନେ ନ୍ୟାୟ ପାଇବା ଦାବିରେ ଓରାଳିରୁ ଶାଳନିଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନନ୍ଦିପଦା ଥାନା ପୋଲିସ ପହଞ୍ଚି ପରିତ୍ୟକ୍ତ ଘରକୁ ଜଗି ରହିବା ସହ ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଅପେକ୍ଷା କରିଛନ୍ତି। ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।